ଏ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇଜେ ନିଅ ହେ।
ଘୋଡ଼ାଇ ପବନ ତ ସାହା ହୋଇବୁ ମାତ। କଣିଆ ଭଜୁଅଛି ତୋର ପାଦ ତୁଇ ମହାଦେବୀ ଲୋ, ତତେ ଦେବୀ, ମହାଦେବୀ ଲୋ, ତତେ ଦେବୀ। ମହାଦେବୀ ଲୋ, ତତେ ଦେବୀ, ମହାଦେବୀ ଲୋ, ତତେ ଦେବୀ। ଯମୁନା କୂଳ କୂଳ ଗାଡ ହେ ମୋ ଜଗାରେ, ଏ ସେ କୂଳ କୂଳ ଗାମର ଡଙ୍ଗା। ଏ ଯମୁନା କୂଳ କୂଳ ଗାଡ ମୋ ଜଗାରେ, ସେ କୂଳ କୂଳ ଗାମର ଡଙ୍ଗା। ଯମୁନା କୂଳ କୂଳ ଗାଡ ମୋ ଜଗାରେ, ସେ କୂଳ କୂଳ ଗାମର ଡଙ୍ଗା। ମିଛ ମାୟା ପରା ଏ ସଂସାର ଭରାରେ, ଏ ସଂସାର ଭରା। ମିଛ ମାୟା ପରା ଏ ସଂସାର ଭରାରେ, ଏ ସଂସାର ଭରା। ତୋ ଚରଣ ତୋ ଚରଣ ତଳେ ମିଳୁ ଜାଗାରେ, ଯମୁନା କୂଳ କୂଳ ଗାଡ ହେ ମୋ ଜଗାରେ, ଏ ସେ କୂଳକୁ ଲାଗୁ ମୋର ଡଙ୍ଗା। ମତେ ଘାଟରେ ଘାଟିଆ ବୋଲି। ବାବରେ, ସହଜେ ସିଲକମ୍ପ ନେଲ ସମ୍ପୂର୍ଣ୍ଣ। ହଉ ହଉ, ମତେ ଘାଟରେ ଘାଟିଆ ବୋଲି କେ ଛାଡ଼ ହୁରି, ମତେ ଘାଟରେ ଘାଟିଆ ବୋଲି। ବେଶୀ ପାଟି କଲେ ମୋ ଘାଟରେ ଯିଏ ପାଟି କରିବ, ମୁଁ ତାକୁ କରେ କୋଉଠି ଜାଣିଛ? ପାଟି କଲେ ପ୍ରାନ୍ତରେ କୋଟି କିଲୋ ଘାଟ ଆର କୂଳେ ଦିଏ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଏ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଆଉ ପେଲା ପେଲି ଅଭ୍ୟାସ, ଇଏ କରାକୁରି ଅଭ୍ୟାସ। ଆଜିକାଲି କିଏ ପେଲୁଛି ନା କିଏ କରୁଛି? କିଲୋ ପେଲା ପେଲି ଅଭ୍ୟାସ, ଇଏ କରାକୁରି ବେଉସା, ତେଲିଣି ଛାଡ଼ି ମତେ ଘାଟ ଆର କୂଳେ ଦିଏ। ସାମାଜିକ ଶିକ୍ଷା ପଦେ ଆସିବ, କଣ ଆସିବ? କଲା ମାଛ ଖାଉଥିବ ଝୁଣା ନହିବ ଅନ୍ଧାର।
ମାଛ ଖାଇଲେ ଟେଷ୍ଟି ଲାଗିବ ନା? Not impossible. ସେ ଟେଷ୍ଟି ଲାଗିବ ସତ, କିନ୍ତୁ ପାଟିକି ସ୍ୱାଦ ପଛକୁ କାଳ ଯୋଉ କଥାରେ ଅଛି ସେଇଟା ହବ। କିନ୍ତୁ ଆଜ୍ଞା ଚୁନା ମାଛ ଟିକେ ଆଣିବେ, ତାକୁ ଖାଇବେ ଭାଜି କରି, ଏ ଅନ୍ଧାର କଣା ଦୋଷରୁ ଆଜ୍ଞା ନିଜେ ମୁକ୍ତି ପାଇବେ ନିହାତି ଭାବରେ। ତାକୁ ଚୁନା ମାଛକୁ ସମସ୍ତେ ଭଲ ପାଆନ୍ତି। କହିଲା ମାଛ ଖାଉଥିବ କିଲୋ ଖାଇବ କିଲୋ? ହଉ, ଆଉ ସମସ୍ତେ ଖାଆନ୍ତୁ ଆଗ। କହିଲା ମାଛ ଖାଉଥିବ ଚୁନା ନହିବ ଅନ୍ଧାର କଣା, ସତର୍କ ଥିବ। ଆଉ ନୀତି ପ୍ରତିଦିନ ଖାଇବ, ଡେଲି ଖାଇଲେ ହବ କି? ସପ୍ତାହକୁ ଦିନେ ବା 2 ଦିନ ଖାଇବ, ବାର ତିଥି ଲକ୍ଷ୍ୟ ଦେଇକିନି ଖାଇବ। ଆଉ ସବୁଦିନ ଖାଲି ଖାଇବା, ବାର ତିଥି ନ ମାନିକି ଖାଇବା ଆଇଁଷ ଉପରେ। ତଥାପି କି କୋଉ ଆଇଁଷ ଖାଇବା ବାର ତିଥି ନ ମାନିଲେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ବି ଆଇଁଷ ଅଛି ଖାଇବେ। କଲା ନୀତି ପ୍ରତିଦିନ ନ ଖାଇବ, ଖାଇବ ଫେଡ଼ି ଆଜ୍ଞା ଘାଟ ଆର କୂଳେ କିଏ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଡାକ ଦିଅ ତୁମ୍ଭ ପରିଚୟ। କାହା ଘର ବୋହୂ ଝିଅ ଘାଟ କୂଳେ।
ବଉଳ, ଦେଖିଲ ଦେଖିଲ ତ ଦିଗରସ ଗୁଡ଼ିକ ଏତେ ସମୟରେ କିଛି ପିଲା ଲୋକ ଆସିଲାନି।
କଥା ପୁରା ବନ୍ଦ ସାରୁଡ଼ା, କଥା ପୁରା ବନ୍ଦ।
ମୁଁ ଏଠି କହି ରଖେ, ମା ମାନେ ତମେ ଗାଈଟିଏ ଲେଖା ପାଳନ କରିବ।
ତମେ ଗାଈ
ଦଧିଗରସ ଆପଣ ଯଦି ଘରରେ ଖାଇଲେ ଦେହ ପାଇଁ ସ୍ୱାଦିଷ୍ଟକର ଖାଦ୍ୟ ଏବଂ ଇଏ ସାତ୍ବିକ ଗୁଣର ଅବସାନ।
ହଁ,
ଆଉ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଯଦି ମଦପାନ ଛାଡ଼ିକିନା କ୍ଷୀର ଧରି ଖାଇବେ ତାହେଲେ ସାତ୍ବିକ ଗୁଣରେ ଦେହ ପାଇଁ ଉପଦେଶ। ଆଲୋ ବଉଳ, ଦେଖିଲ ଦେଖିଲ ନାବିକ ପିଲାକୁ ଏତେ ସମୟ ଡାକିଲା ପରେ କିଏ ଶୁଣୁଛି?
ଆଗରାଇ। ଆଗରାଇ।
ହଲେ
ଘାସିଆ ଘର ବୁଝି ପାରିଲାନି ବୋଧେ।
ସେ ପଚାରୁଛି କି କୁଆଡୁ ଆସିଛ?
ଚାଲ ତାକୁ ଭଲ କରି ବୁଝେଇ ଦେବା। ଡାକୁ ଗୋପ ବହୁ ହେନା ବାବାହି ଆଣିବୁ
ମୁହଁ ଦେଖାଯାଉଛି
ପାର କରିଦେଲେ
ମୁଖ ଦେଖିଲେ ଦୁଃଖ ଲାଗୁଛି।
ହେ ଭାଇ ମଥୁରା ଯିବୁ।
ହରିବାସର ନାବାକଲ ସରିଲେ ପଦ ପଦ ଚଲେଇବା ଚଲ।
ଚଲେଇବା ଯେ କୋଉଠି ମାଧ୍ୟମ ଚଲେଇବା, ମାନେ ପ୍ରଶ୍ନବାଚକ ଉପରେ ନା ଅସୁବିଧା ଉପରେ?
ନିଅନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ପ୍ରଶ୍ନ ପଚାରିବେ କି ଅସୁବିଧା
ଯାହା ହଉ, ତବେ ସମ୍ବନ୍ଧୀୟ ଅନୁଯାୟୀ ଯିବା। ପରିଚୟ ଗଲା, ପରିଚୟ ପରେ ପ୍ରଶ୍ନବାଚକଟିଏ, ତାପରେ ଅସୁବିଧା ଆଡ଼େ ଯିବା, ଲକ୍ଷ୍ୟ ଦେବା। ହଉ ହଉ, ସାର୍ ତ ଆଲବମ ମନା କଲେ, ଆଲବମ ଆପଣ ପାଇବା। ହଉ ଯିବା, ରାଗ ରାଗ ଯିବା ଟିକେ। ଆଉ କଣ କଥା ହବ। ଏ ପ୍ରାଣ ସଜନୀ ରେ, ଏ ପ୍ରାଣ ସଜନୀ ରେ, ଘାଟେ ପଚାରୁଛି କିଛି ମୁହିଁ। ଏ ପ୍ରାଣ ସଜନୀ ରେ, ଘାଟେ ପଚାରୁଛି କିଛି ମୁହିଁ। ସଠିକ ଭାବରେ ମତେ, ସଠିକ ଭାବରେ ମତେ ଦେବଟି ବତାଇ ଗୋ। ଏ ପ୍ରାଣ ସଜନୀ ରେ, ଘାଟେ ପଚାରୁଛି କିଛି ମୁହିଁ। ଆରେ ପୁଅ, ରହିଯା ରହିଯା ଆଜ୍ଞା। ଶୁଣ ଗୋପ ନାରୀ ଭଜ ନାମ ହରି, କୃଷ୍ଣଙ୍କର ଏକ ନାମ ଗୋ, କୃଷ୍ଣଙ୍କର ଏକ ନାମ ଏକାଦଶ ଅକ୍ଷରରେ ରହିଅଛି ଆଜ୍ଞା। ନନ୍ଦ ବର ସୁତ ସୁର ବନ୍ଦନ, ଏକାଦଶ ଅକ୍ଷରରେ ଇଏ ହେଉଛି କୃଷ୍ଣଙ୍କର ନାଁ। ଏକରୁ ପଢିଲେ ଯାହା, ସେ କରୁ ପଢିଲେ ତାହା, ବୁଝିଲା? ଏଇଟା ଲେଖନ୍ତୁ ଆଜ୍ଞା, ନନ୍ଦ ବର ସୁତ ସୁର ବନ୍ଦନ, ଏ ହେଲା 11 ଅକ୍ଷର। ଆଜ୍ଞା, ଏକାଦଶ ଅକ୍ଷରରେ କୃଷ୍ଣଙ୍କର ଦେଖ ରହିଅଛି ଏକ ନାମ, ସେ ନାମକୁ ତୁମ୍ଭେ ଛାଡ଼ି ଦେଇ ସଖୀ ରାଧିକାର ଏକ ନାମ ଏକାଦଶ ଅକ୍ଷରେ ଏ ରହିଅଛି ପୁରାଣରେ, କୁହ ସଖୀ କରେ। ଆରେ ରାଧାଙ୍କର ଏକ ନାମ ରହିଅଛି ଏକାଦଶ ଅକ୍ଷରରେ, ଏକରୁ ପଢିଲେ ଯାହା ହୋଇଥିବ, ସେକରୁ ପଢିଲେ ଯାହା ହୋଇଥିବ, କିଏ କହିବ ରଙ୍ଗ ମଚରେ ଗୋପ ଝିଅ। ପାର ହେବ ନଦୀ ସୁଅ ବୁଝାଇ ନଦୀ। ପସନ୍ଦ ହଉ, କଥା ନାଇଁ, ପଚାରିଥିଲେ ସେ ପଚାରିଲେ ଆଉ ଆଗକୁ ଯିବା।
ଆଲୋ ବାଉଳା,
ହ୍ୟାଲୋ।
ସେମାନେ ନାଇଁ ଛାଡ଼େ ନା, ନାଇଁ ଛାଡ଼େ ମଉସା।
ଆଲୋ ବାଉଳା, ଆମର ନାବିକ ଭାଇ କେତେ ରସ, କେତେ ତାଳ, କେତେ ଜ୍ଞାନ ଗାଉଛନ୍ତି।
ହ୍ୟାଲୋ।
ତାଳ।
ସେଇଦିନ ସେଟା ପ୍ରଶ୍ନ ପଚାରୁଛି, ଉତ୍ତର ଦିଅ।
ଶୁଣ ନାଉରି ଗୋ ପଚାରିବା କଥା ଶୁଣ,
କିରେ ପୁଅ, ଆଜ୍ଞା କଥା ପ୍ରସଙ୍ଗ ଥିଲା, ମୁଁ ଛାଡ଼ିଦେଲେ ଯେ ଅନୁଲୋମ ବିଲୋମ କହିଲେ କଣ? ଏକରୁ ପଡ଼ିଲେ ଯାହା, ସେ ଏକରୁ ପଡ଼ିଲେ ତାହା। ଯେମିତି ପ୍ରଶ୍ନବାଚକ କୃଷ୍ଣଙ୍କର ଗୋଟିଏ ନାମ ଏକାଦଶ ଅକ୍ଷରରେ ନନ୍ଦ ବର ସୁତ ସୁର ବନ୍ଦନ, ଏକରୁ ପଡ଼ିଲେ ଯାହା, ସେ ଏକରୁ ପଡ଼ିଲେ ତାହା। ପ୍ରଶ୍ନବାଚକ ହେଲା ଯେ ରାଧିକାଙ୍କର ଏକାଦଶ ଅକ୍ଷର ଏକ ନାମ ଅଛି, ଏକରୁ ପଡ଼ିଲେ ଯାହା, ସେ ଏକରୁ ପଡ଼ିଲେ ତାହା। ସେ କହିଲେ କଣ କହିଲ?
ମଦନ ମୋହନ ମୋହିନୀ ଧନୀ।
ଉଲଟେଇଲେ ଦେଖିବେ ସାର୍, ଉଲଟେଇ ଦିଅ। ହେଇ ଏକା ହବ ଯଦି ମଦନ ମୋହନ ମୋହିନୀ ଧରି ଯଦି ହବ ତାହେଲେ ସେ ପାସ୍ ହଉନି, ହବନି ତ।
ହଉ, ଠିକ ଅଛି। ହଉ, ପଦେ ପଦେ ସୁନ୍ଦର ଚଲ।
ଆରେ ପୁଅ, ଇଏ ସେ କଥାକୁ ମାରବୁନି, ଅସୁବିଧା ଅଛି ଯିବା। ହଉ ହଉ, ଆଉ କାହା କଥା ଶୁଣିବି ସଜନୀ ରେ, ଆଉ କାହା କଥା ଶୁଣିବି ସଜନୀ ରେ। ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା, ତେଣୁ ଗୁଣ ନେବି ଆଗୋ ସଜନୀ। ଆଉ କାହା କଥା ଶୁଣିବି ସଜନୀ। କାଳିଦାସ ଲେଖିଲେ କଣ? କହିଲେ ହୀନ ସେବା ନ କର୍ତ୍ତବ୍ୟಂ ଇଏ କର୍ତ୍ତବ୍ୟಂ ମହତାଶ୍ରୟେ, ବିନା ଆଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଯେକୌଣସି ଆଜ୍ଞା କବିତ୍ୱ ଲାଭ କରିବାକୁ ହେଲେ ଜଣକୁ ଆଶ୍ରୟ ନ କଲେ ଆଜ୍ଞା କବିତ୍ୱ ଲାଭ କରିହେବ ନାହିଁ। ଗୋଟିଏ ଲତା ଜାତୀୟ ବୃକ୍ଷ ସେ ଜଣକୁ ରଞ୍ଜାକୁ ଆଶ୍ରୟ ନ କଲେ ଆଜ୍ଞା ସେ ଉପରକୁ ଉଠି ପାରିବ ନାହିଁ। ତେଣୁ ଏମାନେ ଗୋପପୁର ନାରୀ ଆସନ୍ତି ବା ବନିତା ଆସନ୍ତି ବା ଇଏ ଯୁବତୀ ଆସନ୍ତି। ତେଣୁକରି ଇଏ ନାରୀମାନଙ୍କର ଆଶ୍ରୟ ତାହେଲେ ତିନି ପ୍ରକାର। ତାହେଲେ ଲେଖିଲେ ଯେ ଅଷ୍ଟବକ୍ର ସେ ଲେଖିଲେ କଣ ଲେଖିଲେ? ଅଷ୍ଟବକ୍ର ପଇଲେ ମୁଁ ଧର୍ମ ଶାସ୍ତ୍ରରେ, ନାରୀ ପରେ ସ୍ୱାଧୀନତା ନାହିଁ କେବେ ପାରେ। ଆରେ ପୁଅ, ଯାହା ଅସୁବିଧା ଯିବ ସାମାଜିକ ଶିକ୍ଷା ଥିଲା ଯିବ। ମା ମାନଙ୍କର ବସିଛନ୍ତି। ବାଲ୍ୟରେ ପାଳଇ ପିତା, ଯୁବ କାଳେ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ଆରେ ପୁଅ, ଆଜ୍ଞା ବାଲ୍ୟରେ ପାଳଇ ପିତା, ଯୁବ କାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର, ପୁତ୍ର ନଥିଲେ ଆଜ୍ଞା କନ୍ୟା ବି ହେଇପାରିବ, କାରଣ ମାସ 2 ମାସ ଆଶ୍ରୟ ରହିବା। ଆଜ୍ଞା ମୋ କଥା ପ୍ରସଙ୍ଗ ହେଲା, ଇଏ ନାରୀ ଆସନ୍ତି, ଏମାନେ ତିନୋଟି ଆଶ୍ରୟଦାତା। ବାଲ୍ୟରେ ପାଳିଲେ ପିତା, ଯୁବ କାଳରେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ହଉ ବା କନ୍ୟା ସନ୍ତାନ ହଉ, ଏମାନେ ଆଶ୍ରୟ ପାଇକିରି ତରିଯିବେ। କିନ୍ତୁ ଶୁଣ ଗୋପନାରୀ ବଚନ ମୋହରି, ସଠିକ ବତାଇ ଦେବ, ସଠିକ ବତାଇ ଦେବ।
ସେ ଯଦି ମତେ କହିବ ତୁମେ ପାର ହେବ, ନହିଲେ ଉଠିଯିବ ଋଣୀର ଧାର। ଯେତେ ରାଧା ଅଛନ୍ତି ସମସ୍ତେ କହୁଛନ୍ତି କୃଷ୍ଣ କୁଆଡ଼େ ଆଶ୍ରୟଦାତା ମୋର ଇଏ, ସେ କଥା ନୁହଁ। ମୋ ପ୍ରସଙ୍ଗ ଯେ ବାଲ୍ୟରେ ପାଳଇ ପିତା ଯୁବ କାଳପତି ବୃଦ୍ଧ ବୟସରେ ନିଜ ପୁତ୍ର ସନ୍ତାନ ପାଳନ କରନ୍ତି। ତମର ଯଦି ପୁଅ ହଉ, ଘଇତା ହଉ, ବାପ ମା ହଉ, ଯିଏ ହଉ, ତମ ଘରୁ ଯଦି ଆସିକିରି ଘାଟକୁ କହିବ ଇଏ ଥିବର ପୁଅ, ଏଇଠି ହଉଛି ମୋ ଭଉଣୀ ଲାଗିବ, ତାକୁ ଟିକେ ତୁ କରିଦେବୁ ମୁଁ କରିଦେବି, ଏଇଠି ହଉଛି ମୋ ମାଇପ ହବ, ତାକୁ ଟିକେ ତୁ ନେଇଯିବୁ ପାର କରିଦେବୁ ମୁଁ କରିଦେବି। ସେମାନଙ୍କୁ ମଧ୍ୟ ଯିଏ ଆସିବ ଏ କୃଷ୍ଣ ଆଇବେ, ଏ ଗୋକୁଳ ଆଇବେ, ଚୌରାଶୀ ଆଇବ, ଏ ସାତ ସାର ଆଇବ, ଇଏ ଇମ୍ପସିବଲ। ପୁତ୍ର ହଉ, ନିଜ ସ୍ୱାମୀ ହଉ, ନିଜର ଯିଏ ବି ହଉ, ତାକୁ ଘରୁ ଯିଏ ଆଗେ ଯାଇକି କହିବ ଏଇଟା କୁହ।
ବାସ୍ ବାସ୍। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଆଲୋ ଗୌଡ଼, ସେ କହିଲେ କୃଷ୍ଣଙ୍କୁ କେତେବେଳେ ହେଲେ କହିବ ନାହିଁ ତମର ଆଶ୍ରୟଦାତା। ଆଜ୍ଞା ଲକ୍ଷ୍ୟ ଦେବେ, ରାମାୟଣରେ ଅଛି, ଯଦି ଗୋଟିଏ ଲୋକ ସହିତ ଅଲଗା ଗୋଟିଏ ଲୋକ କଥା ହୁଏ, ଯଦି ଅଢେଇ ପଦରୁ 7 ପଦ କଥା ହୁଏ, ସେ ଜଣେ ତାର ବନ୍ଧୁରେ ପ୍ରମାଣ ହୁଏ। ତୁମେ ଏତେ ତର୍କ ଲାଗିଲଣି, ତମେ ଜଣେ କଣ ବନ୍ଧୁ ନାହିଁ? ମୁଁ କୃଷ୍ଣ ବୋଲି ସ୍ୱାମୀ କହିବିନି। ଅନେକ ରାଧା କଣ କହିଛନ୍ତି, ମୁଇଁ କଣ କହୁଛି ଶୁଣ। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ମୋର କହିବାର ହେଲା ଯେ ସକଳ ଘଟରେ ଯଦି ନାରାୟଣ ସ୍ୱାମୀ ବିରାଜିତ କରନ୍ତି, ସେଇ ନଟବର ଶ୍ୟାମ ମଦନ ମୋହନ ମୋ ହୃଦୟର ଜୀବନ। କୃଷ୍ଣ ସିନେ ମୁଁ କୃଷ୍ଣଙ୍କୁ ଡାକି ପାରିବିନି, ଦେଖେଇ ପାରିବିନି, ତମ ଶରୀରରେ ବା ସେଇ ଭଗବାନ ବାସ କରିଛନ୍ତି। ଶୁଣ ନାଉରୀ ମନ କନ ଡରି ପଚାରିବା ପ୍ରଶ୍ନ ମାନ ଗୋ, ପଚାରିବା ପ୍ରଶ୍ନ ମାନ ସଠିକ ଭାବରେ ବୁଝାଇ କହୁଛି, ଶୁଣିବେ ପଣ୍ଡିତ ଜନ ଆଗ ନାଉରିଆ। ସଠିକ ଶୁଣିବ ତାହା ଆଗ ନାଉରିଆ। ସକଳ ଘଟରେ ନାରାୟଣ ଯେବେ ରହିଛନ୍ତି ପୁରୀ ତହିଁ, ତୁମର ଘଟରେ ନାରାୟଣ ସ୍ୱାମୀ, ତୁମେ ଆଶ୍ରୟଟି ପୁଣି ଦାତା ମୋର ଅଟ।
କହିପାରିବୁ କି?
ଶୀଘ୍ର ଆସି ପାର କର ଆଶ୍ରୟ। ଆଜ୍ଞା, ଯଦି ନାରାୟଣ ସ୍ୱାମୀ ତାଙ୍କ ଶରୀରରେ ବିରାଜମାନ କରିଛନ୍ତି, ତେଣୁ ସେ ମୋର ହଉଛନ୍ତି ଜଣେ ପରମ ବନ୍ଧୁ। ଘାଟରେ ଯଦି ଧୀବର ଅଛନ୍ତି, ଗୋପାଗଣ ଯଦି ପାର ହଉଛନ୍ତି, ତାଙ୍କର ଧର୍ମ ହେଲା ଆମକୁ ପାର କରିବା। ତେଣୁ ତମେ କଣ ଆଶ୍ରୟଦାତା ନୁହଁ? ତମେ ମୋର ଆଶ୍ରୟଦାତା।
ଏବଂ ଟିକେ
ଆଉ ଟିକେ ଶୁଣ, ଆମେ ସମସ୍ତେ ସମୟର ଦାସ।
ସମୟ କାଳ ପାତ୍ର ତିନିଟା ଜିନିଷ ଅଛି ଯେ ଆପଣଙ୍କ ଇଚ୍ଛା ଆଜ୍ଞା।
ହେଲା, ଆଉ ଟିକେ ଆଗକୁ ଯିବା, ଆଉ ଆଗକୁ ଯିବାନି।
ନାଇଁ ଟିକେ ସାରେ ଗୋଟେ ମାସଟା ଯେ ଟିକେ ଖାଲି ମାନେ ଚୁଟକୁଲା ଭଳିଆ କହିଲେ, ମୁଁ କହିଲି ତମର ପୁଅ ହଉ କି ଘଇତା ହଉ, କି ମୁଁ ତମର ପୁଅ ହଉ କି ଘଇତା ତମ ଜଇଁ ନା ତମର ଘର ବନ୍ଧୁବାନ୍ଧବ
ତମେ ନହେଲେ ବି ତ ତମେ ଆମର ଆଶ୍ରୟଦାତା ନା।
ହଉ ଶୁଣ,
ସକଳ ଘଟେ ନାରାୟଣ
ଘାଟର
ହ୍ୟାଲୋ, ତମର 9 ଜଣଙ୍କୁ ସୁନ୍ଦରିଆ ସୁନ୍ଦର ଦେଖିନା ସେ ବଡି ପାର କରିବେ।
ହଁ ସାର୍।
ଆଣ୍ଠୁ ବଙ୍କା ନ କଲେ ସେ ପାର କରିବ।
ନା ମୁଖ ଦେଖିଲେ,
ବିନା ବାହାରିବ।
ହେଲା,
ନା ମୁଖ ଦେଖିଲେ ଦୁଃଖ ଲାଗୁଛି ଟିକେ
ଆଜ୍ଞା।
ଭାଷା ପରିମାର୍ଜିତ 9 ଜଣ ଯାକ ଏମିତି କରିବ, ସେମିତି ପାରି କରିବ।
ଶୁଣିଲା
କହିଲା ତମ ମୁଖ ଦେଖିଲେ ଦୁଃଖ ଲାଗୁଛି।
ଗୀତ ଗା,
ତୁ ତ ମୁହଁ
ହ୍ୟାଲୋ।
ତୁ ଗୀତ ଗା ମୋର।
ଘରୁ ବାହାରି ସେତିକି।
ଭାଷଣ କାବ୍ୟରେ ଇଏ ମୂର୍ଖ ଲୋକ ପାଇଁ କଣ କହିଲେ? ହଟ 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 ରେ, ହଟ ହଟ ହଟ, ବେତ ମୋଟା ମୋଟ, ବାଜିବ ପିଠିକି ଧର। ହଟ ହଟ ହଟ, ବେତ ମୋଟା ମୋଟ, ବାଜିବ ପିଠିକି ଧର। ସୁନ୍ଦର ଦେଖିଲେ କୁହୁକ କରୁଛ, ସୁନ୍ଦର ଦେଖିଲେ କୁହୁକ କରୁଛ। ଯମୁନା କୂଳିଆ ଭାରି ଖଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ। ଘୁଞ୍ଚି ଶାଢ଼ୀରେ ଶତ ହାତ, ଭାନୁମତି ନାଟ, ଭାନୁମତି ନାଟ। ହଜାରି ବଜାରି ପାର ଦ୍ୱାର ଫେରି ଆସିଲ ଦଶା ଖାଇ ରାଣ୍ଡି ଝିଏ, ଆସିଲ ଦଶା ଖାଇ ଲଟରେ ଲକ୍ଷଣେ ଛତରି ଡାକେଇ